ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଆଜି ହେଉଛି ପବିତ୍ର ଦୀପାବଳୀ, ଯାହାକି ଆମର ପିତୃପୁରୁଷଙ୍କୁ ବର୍ଷକରେ ଥରେ ସେମାନଙ୍କୁ ଶ୍ରାଦ୍ଧ ତର୍ପଣ ଦେଇ ସନ୍ତୁଷ୍ଟ କରାଯାଇଥାଏ ଏବଂ ସେମାନଙ୍କଠୁ ଆଶୀର୍ବାଦ କାମନା କରାଯାଇଥାଏ। ଆଜି ଏହି ପବିତ୍ର ଦୀପାବଳୀ ସବୁରି ଘରେ ପାଳନ କରାହୁଏ। ପ୍ରତି ଆନନ୍ଦ ଉଲ୍ଲାସରେ ସମସ୍ତେ ପ୍ରତି ଘରେ ଘରେ ଏ ପର୍ବକୁ ପାଳନ କରିଥାନ୍ତି। ଆମ ଘରେ ବି ଆମେ ଆଜି ଦୀପାବଳିକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛୁ। ଏବେ ମୋ ସହିତ ଅଛନ୍ତି, ଯାହାକୁ କି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାକୁ ନେଇକି ଆସିନଥିଲି, ଆଜି ଆସିଛନ୍ତି ମୋର ପ୍ରିୟ ଶାଶୁମା। ତାଙ୍କୁ ଆପଣମାନେ ଆଜି ଦେଖିବାକୁ ପାଇବେ। ଜୀବନର ସବୁଠୁ ମୂଲ୍ୟବାନ ପଦାର୍ଥ ହେଲେ ମୋ ପାଇଁକି, ଯେତେବେଳେ ମୁଁ ଶାଶୁଘର ଛାଡ଼ି ଶାଶୁଘରେ ରହିଲି, ବାପଘର ଛାଡ଼ି ଶାଶୁଘରକୁ ଆସିଲି, ସେତେବେଳେ ଯାହାକୁ ପାଇଲି ସିଏ ହେଲେ ମୋର ପ୍ରିୟ ଶାଶୁ ଆଉ ଶ୍ୱଶୁର, ଯାହାଙ୍କର ପ୍ରେରଣା, ଯାହାଙ୍କର ଆଶୀର୍ବାଦରେ ଆଜି ମୁଁ ଯୋଉ ଜାଗାରେ ପହଞ୍ଚିଛି, କେବଳ ତାଙ୍କରି ଆଶୀର୍ବାଦ ପାଇଁକି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଯେତେବେଳେ ବି ଯୁଆଡ଼େ ଯାଏ, ସବୁବେଳେ ସିଏ ମୋର ଫେରିବା ବାଟକୁ ଚାହିଁ ବସିଥାନ୍ତି। ନିଜେ ନ ଖାଇ ଉପାସରେ ରହିକି ମୋତେ ଅପେକ୍ଷା କରିଥାନ୍ତି, ମୁଁ ଆସିଲେ ସାଙ୍ଗ ହେଇକି ଖାଇଥାଉ ଏବଂ କେତେବେଳେ ଫେରିବି ସେଟା ତାଙ୍କ ମନରେ ସବୁବେଳେ ଚିନ୍ତା ଥାଏ। କେତେବେଳେ ଫେରିବି ଫେରିବି, ସେ ବାଟକୁ ଅପେକ୍ଷା କରି ବସିଥାନ୍ତି। ଆଜି ସେଇ ଶାଶୁମା ମୋ ସହିତ ଅଛନ୍ତି ଆଉ ମୋ ଶ୍ୱଶୁର ବି ଏଠି ମୋ ପାଖରେ ଅଛନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ବି ମୋ ସହିତ ଅଛି, ଯିଏକି ମୋତେ ବହୁତ ଭଲ ପାଆନ୍ତି। ଆଜି ମୁଁ ସେଇ ମୋ ମାଙ୍କ ପାଖରେ ଅଛି ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଦେଖାଉଛି। ତାଙ୍କୁ ମାନେ ସେଇଭଳି ମଣିଷ ପୁରା ବିରଳ। ଆଉ ଥରେ ଆପଣମାନଙ୍କୁ ମୁଁ ନିଶ୍ଚିତରେ କହିବି, ତାଙ୍କ ବିଷୟରେ ବହୁତ କିଛି ଅଛି କହିବା ପାଇଁକି, ଯୋଉଟାକି ମୁଁ ଆଉ ଗୋଟେ ଭିଡିଓରେ ଆପଣମାନଙ୍କୁ ନିଶ୍ଚିତରେ ଜଣେଇବି ତାଙ୍କର ଅତୀତ କିପରି ଥିଲା ଆଉ ବର୍ତ୍ତମାନ ସେ କେମିତି ଅଛନ୍ତି, ସେ ବିଷୟରେ ବି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି। ଆଜି ଆସନ୍ତୁ ଦେଖନ୍ତୁ, ଇଏ ମୋର ଶାଶୁମା। ଆଉ ବୋଉ, କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଆଜି ଦୀପାବଳୀ କେମିତି ଲାଗୁଛି? ଆମେ ସମସ୍ତେ ଏକାଠି ଅଛେ।
ମୁଁ ତ କିଛି ଜାଣିନି, ମୋ ବୋଉ ସବୁ ଆସି ସଜବାଜ କରିଦେଇଛି, ଆମକୁ ଶାନ୍ତିରେ ରଖିଛି। ଆସିଲା ଦିନଠୁ ମୋ ଘର ପୁରି ଉଠିଛି, ଖାଲି ଘର ମୋର ଜଳୁଛି, ମୁଁ ତା ଯୋଗୁଁ ବଞ୍ଚିଛି। କେତେ ମଳମଳରୁ ମତେ ସେ ବଞ୍ଚେଇଛି। ଏଇଟା ମୋର ଆପତ୍ତି, ଆଉ କିଛି ନାହିଁ। ମୋ ବୋହୂ ପୁଅ, ମୋ ନାତି ନାତୁଣୀ ସବୁ ଖୁସିରେ ରୁହନ୍ତୁ। ଏଇ ଦୀପାବଳି ସବୁବେଳେ ଖୁସି ଶାନ୍ତି ରହୁ।
ସମସ୍ତଙ୍କ ଘର ବି ଏମିତି ହସ ଖୁସିରେ ପୁରି ଉଠୁ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ଆଜି ସମସ୍ତେ ଏଇ ଯୋଉ କରୋନା ମହାମାରୀରୁ ସମସ୍ତେ ରକ୍ଷା ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ ସଂସାରରେ ସୁଖ ଶାନ୍ତି ଭରିଯାଉ, ବିପତ୍ତି ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ଆଉ ଏତିକି କହୁଛି, ରହୁଛି, ଧନ୍ୟବାଦ।